ତମେ ଦେଖ, ଚେକ୍ କର 2 ଦିନ ଭିତରେ, ନହେଲେ ଆଉ ଗୋଟେ ପାଇପ୍ ଖୋଲ। ମାନେ ଆମେ ସେ ପାଇପ୍ରେ ଆମକୁ କାମ ଦେଉନି, ଆଉ ଗୋଟେ ସେପାରେଟ୍। ଏତେ ବଡ଼ ଗାଁ, ପାଣି ଟିକେ ପାଇବେନି, କେତେ ଖର୍ଚ୍ଚ ହେବ? ଆରେ କୋଟି କୋଟି ଫାଇନ୍ କରୁଛି ମୁଁ, ଏଇଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେବ କି? ଏ ଆଇଡ଼ିଆ କିଏ ଦେବ କହ ମୋତେ? ମାନେ ଏଇଟା ଆମ ଦୁର୍ଭାଗ୍ୟ, ଛୋଟିଆ ବୁଦ୍ଧି।
ପ୍ରଭୁ କହିଲେ ତ ସେ ଅଲଗା ସିନା ପାଇପ୍ ବାହାରକୁ ସିନା ଗଲେ ହବ, ପାଇପଟା ଲେବୁଲ ଠିକ ପଡ଼ିନି, ପାଣି କେମିତି ଆସିବ?
ଯୋଗୀ ଆସୁନ ଇଆଡ଼େ ଆସ।
ତମେ ଯଦି ଶୁଣ, ଯଦି ଯୋଉ ତମେ ପାଇପ୍ କନେକ୍ସନ୍ ଦେଇଛ, ଆଉ ଗୋଟେ ପାଇପ୍ ଖୋଲ। ଯଦି ନ ଆସିବ ଆଉ ଗୋଟେ ପାଇପ୍ ଖୋଲ। ହଁ, ତମେ ଆଉ ଗୋଟେ ପାଇପ୍ ଖୋଲ, ବୁଝିଲା?
ସାର୍ ଟିକେ ସାର୍, ସେପଟେ ଏତିକି ଗୋଟା ପାଇପ୍ ଆସିଲା, ସରୁ ପାଇପ୍ ଦେଇଦେଲେ।
ନାଇଁ ଆଜ୍ଞା, ମୁଁ ନାଇଁ, ତମ କଥା ମୁଁ ଶୁଣିବି। ମୋର ପାଣି ଦେବାର ଅଛି,
କୁମାର, ମୋବାଇଲ ଡାଉନ୍ କର।
ଠିକ୍ ଅଛି ସାର୍।
ମୋର ପାଣି ଦେବାର ଅଛି। ତମେ ଦେଖ, ଚେକ୍ କର 2 ଦିନ ଭିତରେ, ନହେଲେ ଆଉ ଗୋଟେ ପାଇପ୍ ଖୋଲ। ମାନେ ଆମେ ସେ ପାଇପ୍ରେ ଆମକୁ କାମ ଦେଉନି, ଆଉ ଗୋଟେ ସେପାରେଟ୍। ଏତେ ବଡ଼ ଗାଁ, ପାଣି ଟିକେ ପାଇବେନି, ଏଇଟା ହେଉଛି ଆଇଡ଼ିଆ। କେତେ ଖର୍ଚ୍ଚ ହେବ? ଆରେ କୋଟି କୋଟି ଫାଇନ୍ କରୁଛି ମୁଁ, ଏଇଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେବ କି? ଏ ଆଇଡ଼ିଆ କିଏ ଦେବ କହ ମୋତେ? ମାନେ ଏଇଟା ଆମ ଦୁର୍ଭାଗ୍ୟ, ଛୋଟିଆ ବୁଦ୍ଧି।
ରୁହନ୍ତୁ ରୁହନ୍ତୁ।
ଆଜି ରିଭ୍ୟୁ ମିଟିଂର ଯେଉଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ନରସିଂହପୁର ବ୍ଲକର ରିଭ୍ୟୁ ମିଟିଂ ଥିଲା। ଏ ରିଭ୍ୟୁ ମିଟିଂରେ ଆମେ ଦେଖୁଥିଲୁ ଯେ ସବୁଠାରୁ ଅତି ଦୁଃଖର ବିଷୟ, 2017 ମସିହାରୁ ମେଗା ପ୍ରୋଜେକ୍ଟ ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଣି ଦେବାର ବ୍ୟବସ୍ଥା ଏଠି ସ୍ୟାଙ୍କସନ୍ ହେଇ କାମ ବି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନାହିଁ। ମୁଁ ଦେଖୁଥିଲି ଯେ 50% କାମ ସରିଛି। ତାକୁ ଏବେ ମୁଁ ସ୍ପଟ୍ ଭିଜିଟ୍ ବି ଯାଉଛି। ତା ସତ୍ତ୍ୱେ ସେମାନେ 2025 ସୁଦ୍ଧା ଆମେ ଦେଇଦେବୁ କହୁଛନ୍ତି। ମୁଁ ତାଗିଦ କରିଛି, ଯଦି 2025 ସୁଦ୍ଧା ଯଦି ନ ଦେବ, ତାହେଲେ ଯେ ଏଜେନ୍ସି ତ ତାକୁ ତ ପେନାଲ୍ଟି ପଡ଼ିବ, ଯେଉଁମାନେ ବି ଏଠିକାର ଅଧିକାରୀ ଅଛନ୍ତି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଲୋକଙ୍କୁ ପାଣି ଦେବାର କାମ ହେଉଛି ସରକାରଙ୍କର, ଆଉ ସରକାରଙ୍କର ସେମାନେ ହେଉଛନ୍ତି କାର୍ଯ୍ୟକାରୀ ସଦସ୍ୟ। ସେମାନେ ଯେଉଁ ଲୋକଙ୍କ ପ୍ରତି ବେମାତୃକ ମନୋଭାବ ରଖି କାମ କରୁଛନ୍ତି, ଏଇଟା ଦୁଃଖ ଲାଗୁଛି। ମାନେ ମୁଁ ଆପଣମାନଙ୍କୁ ଭରସା ଦେବା ପାଇଁ ଚାହେଁ। ମୁଁ ସେଇ ଦୃଷ୍ଟିରୁ ଆସିଥିଲି ଯେ ଏଠିକାର ଲୋକମାନେ ସାଲାଇନ୍ ଫ୍ଲୋରାଇଡ଼୍ ପାଣି ପିଉଛନ୍ତି, କଷ୍ଟ ଲାଗୁଛି। ଏ କଷ୍ଟ ଭିତରେ ଯେଉଁଟା ବି ସେମାନେ ଯାହା କରିଛନ୍ତି, ଆମେ 50%, ସେ 50% ସକ୍ସେସ୍ ହେଉଛି କି ନ ହେଉଛି, ମୁଁ ଆଜି ଟିକେ ନିଜେ ଆଖିରେ ଦେଖିବି, ତାପରେ ନିଶ୍ଚିତ ଭାବରେ ମୁଁ ଭରସା ଦେଉଛି। ଆମେ ଦେଖୁଛୁ, ଆମେ ଦେଖିବୁ, ଏ ଭିତରେ ଆମେ ଚିନ୍ତା କରିବୁ। ସେ ସମୟ ଗୋଟେ ଅନ୍ୟ ପ୍ରକାର ସମୟ ଥିଲା, ଏଇଟା ଗୋଟେ ଡବଲ ଇଞ୍ଜିନ୍ର ସରକାର ଅଛି। ଆମେ ତାକୁ ଆଉ ଥରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବୁ।